ହାଇ ଫ୍ରେଣ୍ଡସ୍, ତ ଆଜି ଆମର କ'ଣ ପାଇଁ ସବୁ ରୋଷେଇବାସ ଚାଲିଛି,
ଅଦା ରସୁଣ ସବୁ ନେଇ ଆସ।
ଆଗକୁ ଦେଖନ୍ତୁ, ଜାଣିପାରିବେ। ତ ଏଠି ସମସ୍ତେ ପୁରା କାମରେ ବ୍ୟସ୍ତ ଅଛନ୍ତି।
ଭିଡ଼ିଓ ସବୁଦିନ ଦେଖନ୍ତି ନା ଘରେ?
ଦେଖି, ମୋର ବଡ଼ ମୋବାଇଲ ନାହିଁ, ଦେଖ।
ଏଇ ମନ୍ଦିର ପୂଜା କଲାବେଳେ
ତମର ବଡ଼ ମୋବାଇଲ ନାହିଁ? ଆମ ସାନ ଅଛି, ଆମ ସାନ ବୋଉ ଅଛି। ମୁଁ କେତେ ଟାଇମ୍ କେତେବେଳେ?
ଏଇ ଯୋଉ ମନ୍ଦିର ନନା ତମ ଗାଁ।
କଲେଜ ଯିବ କହୁଥିଲା। କେତେ ସ୍ପିଡ୍ ଦେଖୁଛ ପିଆଜ କଟା ହଉଛି। ମୁଁ ଏଠି ଉଠିବି, ତମେ ଆସିକି ରସୁଣ ଛଡ଼େଇବ, ହେଲା? କେତେ ସମୟ ଛଡ଼େଇବ? ମୁଁ ଉଠିବି, ତମେ ଆସିକି ଛଡ଼େଇବ। ଆଉ ଜଣେ ଶୋଇଛି, ମୁଁ ତାକୁ ଡାକିନି ଯାଇକି, ମୁଁ ଆସୁନ ନା, ମୁଁ କଲେଜ ଯିବି। ବସିକି ମୋବାଇଲ ଟିପୁଛୁ ଫଟୋ। ତ ଆପଣମାନେ ସମସ୍ତେ ଦେଖିଲେ, ଜୋରଦାର ସବୁ କାମ ଚାଲିଛି ସେପଟେ। ମୁଁ ଏବେ ଭୃଷଙ୍ଗ ପତ୍ର ନେଇକି ଆସିଛି। ଆଜି କ'ଣ ହେଉଛି ଆଗକୁ ଦେଖନ୍ତୁ, କ'ଣ ପାଇଁ ଆଜି ସବୁ ମାନେ ରୋଷେଇବାସ ସବୁ ଚାଲିଛି। ମୁଁ ଏବେ ଭୃଷଙ୍ଗ ପତ୍ର ନେବା ପାଇଁ ଆସିଛି ଏଇଠି। ଆଜି କ'ଣ ପାଇଁ ସବୁ ଚାଲିଛି ରୋଷେଇବାସ, ଆଗକୁ ଦେଖିଲେ ସବୁ ଜାଣିପାରିବେ। ଦେଖନ୍ତୁ ଆଗକୁ। ଆମେ ସବୁ ପୁରା କାମରେ ବ୍ୟସ୍ତ। ମୁଁ ଏବେ ଶୁଖିଲା ଲଙ୍କା, ଜିରା, ଆଳୁ ନେବା ପାଇଁ ଆସିଥିଲି, କହିଲେ ଆଣିବା ପାଇଁ। ମାଂସ ଖଟା ହେକା ହେବ। ମୁଁ ଯାଇଥିଲି ମୋର ଆଉ ବୋଉଙ୍କର ଡାଲି ଆଳୁ ଭର୍ତ୍ତା ବସେଇବା ପାଇଁ ଘରକୁ, ଏବେ ଆସୁଛି।
ହାତ ମାରିବନି, ପିଟି ପକେଇବ।
ଭାରତର ସେ ଯୋଉ ଆସୁଛି ଗୋଟେ ଇଏ ଲଙ୍କାଟା, ଏ ଯୋଉ ଭଲ।
ବବଲୁ, ରୋଷେଇ ଶିଖ। ମସଲା କଲର୍ ଦେଖୁଛ ତ? ମସଲା କଲର୍ ଦେଖୁଛ ତ? ମସଲା କଲର୍ ଦେଖୁଛ ତ? ଏବେ ବିଲାତି ଖଟା ହେଉଛି।
ପରିଷ୍କାର ଅଛି ମାଂସ ନା?
ମୁଁ ଦେଖିବା ଚେଷ୍ଟା କରିବି।
ଦହିଟା ପିଆଜ ବି ପକେଇଲା ନା? ଏକାଥରେ ମିକ୍ସ କଲେ ଭଲ ଲାଗେ ପରା। ମୋବାଇଲ ୟୁଟ୍ୟୁବରେ ଦିଏ।
ଏବେ ଚିକେନ୍ ପାଇଁ ମସଲା କଷା ଚାଲିଛି। 40ରୁ 50 ଜଣ ଭିତରେ ଖାଇବେ।
ଧୁଆ ଯାଇକି ରଖାଯିବ, ରୁହ, ପନିର ରଖିଦିଅ।
ତୁ ପତର ଖାଇବୁ ନା ଖଟା?
ଆସ ଦେଖ, ମୁଁ ଡାକୁଛି, ତମେ ଧୁଅ।
ସେ ଏକଲା ପାରିବ ସବୁ ନା ବୋଲୁ। ମାମୁଁ ଗୋଟେ ଟୋପି ଫୋପି ମୁଣ୍ଡେଲନି। ଖରା କାଟୁଛ ନା?
ତ ଆଜି ଆମର କଲମ ଉଠୁଛି ନୂଆ ଘର ପାଇଁ, ସେଇଥିପାଇଁ ଖାଇବା ପିଇବାର ଆୟୋଜନ ହେଇଛି, ସମସ୍ତେ ଖାଇବେ।
ସୂର୍ୟା ଭାଇ, ଦିଅ ମତେ ଟିକେ କଷା ଦିଅ, ମୁଁ ଖାଇଦିଏ।
ଏଇଗୁଡ଼ା ସେଇଟା ମାଂସ ସବୁ ଖାଇବି, ମାଂସ ଗୁଡ଼ା।
ମାଂସ ବସି ନାହିଁ ନା?
ମସଲା କଷା ହେଇକି ଅଛି ପୁରା, ଏଇଟା ପୁରା ଗୁଳା ହେଇକି ଅଛି। ଭାତଟା ହେଇସାରିଲା।
ଏଠି ଦି ଜଣ ପୁରା ମାଙ୍କଡ଼ ଗଛକୁ ଚଢ଼ି ଯାଇଛନ୍ତି। ଆମ୍ବ ଗଛର ଆମ୍ବ ଖାଇବା ପାଇଁ ଚଢ଼ି ଯାଇଛନ୍ତି, କିନ୍ତୁ ଆମ୍ବ ଗୋଟେ ବି ନାହିଁ, ଖାଲି ପତ୍ର। ପପଲୁ, ଆଜି କିସ ହେଉଛି କି?
ମାଂସ।
ହଁ।
ମାଂସ।
କାହିଁକି?
ଆମ ଘରେ ହଉନି।
ହଁ।
ଆମ ଘରେ ରାନ୍ଧା ଯିବନି।
ତମ ଘର ରାନ୍ଧା ଯିବନି? କାହିଁ? ତମ ଘର କାହିଁ ରାନ୍ଧିବନି? ପଡ଼ିବ ରେ, ପଡ଼ିବ। ମାଙ୍କଡ଼ ଚଢ଼ିଗଲ ଯେ। 2 3। ଏ ମାଙ୍କଡ଼ ଝୁଲିଲାଣି, ପାତି ମାଙ୍କଡ଼। ପଡ଼ିଯିବୁ ତ। ଲେମ୍ବୁ ପାଣି ନା କିସ?
ଏଟା ସ୍ପ୍ରାଇଟ୍।
ପପୁଲୁ, ମାଂସ ଭାତ ଖାଇବ ନା ଖଟା ଭାତ? ହଁ, ମାଂସ ଭାତ ଖାଇବ ନା ଖଟା ଭାତ କହ।
ମିଲୁ
ମାଂସ ଭାତ।
ମାଂସ ଭାତ ଖାଇନେ 100 ଟଙ୍କା, ଖଟା ଭାତ ଖାଇନେ ମାଗଣା। କିସ ଖାଇବୁ?
ମିଲୁ ତାର କହିଲା ଖଟା ଭାତ ଖାଇବ।
ପଇସା ଦବନି।
ମିଲୁ କହିଲା ମୋର ଖଟା ଭାତ ଖାଇବି, ମୋର ମାଂସ ଖାଇବିନି ମୋର। ପପୁଲୁ କହିଲା ମୋର ଯାହା ହେଇଯାଉ, ମୋର ମାଂସ ଭାତ ଖାଇବି। ତା ବାପା ପାଖରେ ଯାଇ ପଇସା ନେଇ ପକେଟରେ ପୁରେଇକି ଦେଲା।
ଏପଟେ ଆମ ଭାଇ ପୁରା ଚିକେନ ରାନ୍ଧିବାରେ ବ୍ୟସ୍ତ ପୁରା। ଚିକେନ ଏବେ ପଡ଼ିଗଲା।
ଲୁଲୁ ଡାଲି ନେଇ ଆସିଛୁ ଯେ ସମସ୍ତଙ୍କୁ ତ ନା। ଲୁଲୁର ଡାଲି ଭାତ। ହଁ,
ସିଲୁ ଆଉ
ବବଲୁର ଖାଲି ଭାତ ଆଜି ନା ବବଲୁ?
ଫାଟିଗଲା।
ମଟନ। ହୁଁ, ଚିକେନ।
ଚିକେନ।
ଏ ହେ, ପପୁଲୁର ଖାଲି ଭାତ ଦେଖିଲା ଖଟା ନାହିଁ କି ମାଂସ ନାହିଁ। ହଁ ନା ପପୁଲୁ? ପପୁଲୁ ନା ଖାଲି ଭାତ? ଏ ଆସିଗଲା ଆସିଗଲା, ଖାଇଦେ।
ଏଇଟା ଆଉଛି ଲଇବା।
ସିଲୁ, ତୋର ଖଟା ଭାତ ନା ମାଂସ? ଲୁଲୁର ତ ତିନି ରକମ ହେଇଯାଇଛି। ତୁ ଏକଡ଼କୁ ବସୁନି ପପୁଲୁ ପାଖର, ଖରାରେ ନା ଛାଇର?
ମକୁରୁ ହଉଛି ତ? ହୁଁ, ବବଲୁ ଲୋ ବାବା, ତମେ ସିଲୁ କଡ଼କୁ ବସିଯାଅ, ତମର ମୁଢି ଆସୁଛୁ।
ତୋର ଡାଲି କାହିଁକି?
ତମେ ଆଣିଲେ ମାନେ ସମସ୍ତଙ୍କ ନାଗି ଆଣିଥାନ୍ତ। ଏଇ ବବଲୁ ତାର ଏଇ ସବୁ ସମସ୍ତେ। ବବଲୁ ଟେଷ୍ଟ କରି ହେଇଛି? ବବଲୁ ଟେଷ୍ଟ। ସିଲୁ, ସିଲୁ ତ ଶୁଣିବନି ପରା, ଖାଲି ଖାଇ ଯାଉଛୁ। ତମର ମୁଢି ଆସିନି, କିଛି ନାହିଁ ତାଙ୍କର। ମୁଢି ଆସିଲେ ଖାଇବେ। ବବଲୁ ହଉଛି ତ ଦାନ୍ତର? ହଁ, ହଉ ନାହିଁ ପରା କହୁଛୁ।
ଭଲ ବାପା କହିଛି କେତେ ଟାଣ ମାଂସ ଆଣିଛ, ହଉନାହିଁ ମୋର।
ମାଂସ ତାଟିଆଟା ସେ ମାଂସ ଗୋଳେଇ ଖାଇଦେବେ। ଏଠି ଦେଇଦେ ମୁଁ ପାଣି ଟିକେ। ହୁଁ, ତାଙ୍କ ଥାଳିରେ ଦେଇଦିଅନ୍ତୁ, ସେ ମାଂସ ଖାଆନ୍ତିନି।
ତରକାରୀଟା ନେ, ପାଖକୁ ନେ ତରକାରୀ।
ତରକାରୀଟା ଆଗକୁ ନେଇ ଆସ।
ତୁ ନବୁ ନା?
ଏ ଛୁଆଟାର ଖିଆ ସରୁନାହିଁ, ସବୁ ଖାଇକି ଉଠେଇଲେଣି। ରେଡ୍ ଡ୍ରେସ୍ ବାଲାର ଖିଆ ସରୁନାହିଁ, ସେ ବେସକା ଖାଉଛି ତ ସେଇ ନାଗି। ଆର ବି ଇଏ ପଛରେ ବସିଥିଲା, ହଁ ନା?
ନା, ମୁଁ ଫାଷ୍ଟ ଅଛି।
ତାହେଲେ ବେସକା ଖାଉଛ। ହୁଁ, ବବଲୁ ତ ଦୁନାସ ଟେକିକି ପିଇଲାଣି।
ଖସି ପଡ଼ିବ।
ହୁଁ, ସର୍ଟ ସର୍ଟ ଟାଣି ଦଉଛି ପୁରା ବବଲୁ।
ଦେଖନ୍ତୁ, ଭାଇ ବର୍ତ୍ତମାନ ଚିକେନ ଭାତ ଖାଇଦେଇକି, ଚିକେନ ଭାତ ନୁହେଁ ମୁଢ଼ି, ଚିକେନ ମୁଢ଼ି ମାରିଦେଇକି ଶୋଇ ପଡ଼ିଛନ୍ତି। ତା କଡ଼ରେ ପପୁଲୁ ଶୋଇଛି।
ତା ସାଙ୍ଗରେ ପପୁଲି ଶୋଇଛି।
ପାଟିକୁ ଆଁ କରି ଦାନ୍ତ ଦେଖାନି ଆଉ ପପୁଲୁ। ଦି ଜଣ ଯାକ ବଣ ମଣିଷ ଭଳିଆ ଗଛ ଉପରେ ଶୋଇ ପଡ଼ିଛନ୍ତି। ଉଠ ଉଠ ଉଠ, ଗଛରେ ଶୁଅନ୍ତୁନି, ଉଠରେ। କଦମ୍ବ ଗଛରେ ଶ୍ରୀକୃଷ୍ଣ ଶୋଇଲା ପରି ଅନୁକୂଳ ବାବା ଶୋଇ ପଡ଼ିଛନ୍ତି। ନା, ଏଇଟା କଦମ୍ବ ଗଛ ନୁହେଁ, ଏଇଟା ଆମ୍ବ ଗଛ। ଆଉ ଇଏ ଶ୍ରୀକୃଷ୍ଣ ନୁହନ୍ତି, ଅନୁକୂଳ ବାବା ପୁରା ବଣ ମଣିଷ ଭଳିଆ ଗଛ ଉପରେ ଶୋଇ ପଡ଼ିଛନ୍ତି, ଢୁଳେଇ ପଡ଼ୁଛନ୍ତି। ଦେଖନ୍ତୁ କେମିତିକା। ପପୁଲୁ, ପାଟିରୁ ଆଙ୍ଗୁଳି ପୁରାନ୍ତିନି, ବାହାର କର। ସେ କିଏ? I meal.
Finally ଆମେ ଦୁଇ ଜଣ ଏବେ ଖାଇଦେଲୁ ଚିକେନ ମୁଢ଼ି। ଏ ତୁ କ'ଣ ଖାଇଲୁ?
ଭାତ।
ଭାତ ଆଉ ଭାତ ଆଉ ଭାତ ଚିକେନ ଖାଇଦେଲା ପପୁଲୁ।
ଚିକେନ।
ଏବେ ଟିକେ ଆମେ ଦୁଇ ଜଣ ଆମ୍ବ ଗଛ ଉପରେ ଶୋଇପଡ଼ିବୁ, କାହିଁକିନା ଖରା ଦିନ, ସୁଲସୁଲିଆ ପବନ ଜୋରସେ ଦେଉଛି। ଏଠି ଆମେ ଟିକେ ଶୋଇପଡ଼ିବୁ ଏବେ, ତାପରେ ନିଦ ଭାଙ୍ଗିଲେ ଉଠି ଘରକୁ ଯିବୁ। ଆମ୍ବ ତ ଏ ବର୍ଷ ହେଇନାହିଁ କି ଏତେ ବଉଳ ବି ଆସିନାହିଁ। ଖାଇକି ପୁରା ପେଟ ଭର୍ତ୍ତି। ଏବେ ଟିକେ ଶୋଇପଡ଼ିବା ନାଇଁ ହଁ, ଗଛ ଉପରେ ଶୋଇଯିବା। ପପୁଲି ବି କହିଲାଣି ଗଛ ଉପରେ ଶୋଇଯିବା। ଦେଖିବା ଶୋଇକି ଉଠୁ, ତାପରେ ପୁଣି ଆଉ ଟିକେ ଭିଡ଼ିଓ କରିଦେବା। ଶିଲୁ ଦିନ ଆମ୍ବ ବିଷୟ ଖାଇବା ଖାଇବେ। ଖା ଖା ଖା, ଆମ୍ବ ଖାଇଦେ।
No, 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 no.
ଆମ୍ବ ତ ନାହିଁ, ଆମ୍ବ ପତ୍ର ଖାଇଦେ।
ଭିଡ଼ିଓକୁ
ଶୋଇ ପଡ଼ୁଛୁ କାହିଁକି? ଉଠୁ ଟିକେ, ଉଠିକି କହ ଭଲସେ କିସ କହୁଛୁ।
ଲାଇକ୍ କରିଦେବ ଆମ ଭିଡ଼ିଓକୁ।
ଯେଉଁମାନେ ଆମ ଭିଡ଼ିଓରେ ନୂଆ ଅଛନ୍ତି, ଆମ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। କହିଦେବ ଥରେ, ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।
ସବସ୍କ୍ରାଇବ୍ କରିବ ଆମ ଭିଡ଼ିଓକୁ ଭୁଲିବେନି।
ମୁଁ ଖାଇସାରିଲିଣି, ଖାଇକିରି ହାତ ଧୋଇକି ପୁରା ଆସିକି ବସିଛି ଏଠି। ବସିଛି।
ବୋଉ ଏଇଠି ବସିଯାଅ।
ମୁଁ ଆଉ ଭାତ ଦେଇକି
ଜୋତାଟା ବାହାର କରିଦେଲ, ଜୋତାଟା ଭଲସେ ପିନ୍ଧ।
ଏଇଠି ଜଗିଥିବ, ମୋଟେ ଯିବୁନି ତୁ। ଆମେ ପଳେଇ ନେବି, ତୁ ଏଇଠି ଥିବୁ। ଖାଇସାରିଲେ ସେମାନେ ପଇଲା। ଆଉ ତୁ ଚାହୁଁ ନା ତୋର କୋଉଠି ଆଉ କାହାର ଦେଇ ଖାଇବୁ। ଏଗୁଡ଼ାକ ମୁଁ ଆଜି ଖୁଞ୍ଜି, ଏଗୁଡ଼ାକ ଏଇ ଚାଙ୍ଗୁଳିଆ ଭିନିକି ଖୁଞ୍ଜିକି ସେଗୁଡ଼ା କିଛି।
ମଉଦାରୁ ପୁରା ଆଇଛନ୍ତି, ମଉଦାରୁ ପୁରା ଆଇଛନ୍ତି।
ସେଇ ଚାଙ୍ଗୁଳିଆ ଭିନିକି ସେ ତାର ଯେ।
ଆଉ ଥରେ ଖାଇବ କି? ମୋ ଡାଲି ଭାତ ଖାଇଦିଅ। ଡାଲି ଭାତ ଚାଲିବନି? ହଁ ବାବୁଲ ନା ମନା କରୁଥିଲ। ମାଂସ ଭାତ ଖାଇଦିଅ। ଆଉ ଥରେ ଟିକେ ମାରିଦିଅ।
ମାମୁଁ, ଆଜି ସାରିକି ଯିବ, ସାରିକି ଯିବ ଆଜି।
ତମର ଅଧିକା ପଇସା ନବ।
ଏଇଠି ପଳେଇବା ପବିତ୍ର, ଏଇଠି ବସିବା, ଏଇଠି ତଳେ ବସିବା। ଦେ ଆମକୁ ଗୋଟେ ଥାଳି ଦେ।
ବବୁଲୁ, ପାଣି ଦେ। ପପୁଲୁ।
ବେ ବାବୁଲା, ଏଇଠିକି ଆସ, ଏଇ ଛାଇରେ ବସିଯିବା। ଏଇଠି ଆସୁନ। ଆସ ଆସ ଆସ, ଏଇଠି ବସ।
ପପୁଲୁ, ଧୀରେ ଧୀରେ ପାଣି ଢାଳିବୁ। ହଁ।
ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି।